ନମସ୍କାର ଦର୍ଶକ ବନ୍ଧୁ, ଆଜି 28 ଅକ୍ଟୋବର 2025 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ। ଯଦି ଆମେ ପ୍ରଥମ ଖବର ଯିବା, ସ୍କୁଲ ଛୁଟି ନେଇକୁ ବଡ଼ ଘୋଷଣା। ତାରିଖରେ ଯାଇ 8 ଜିଲ୍ଲାକୁ ସବୁଠୁ ସ୍କୁଲ ଅଙ୍ଗନବାଡ଼ି ବନ୍ଦ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା ମୋନା। ଏହାକୁ ନେଇ ରାଜ୍ୟ ସରକାରଙ୍କ ପୁରାପୁରି ଭାବେ ପ୍ରସ୍ତୁତ କରିଛି। ବାତ୍ୟା ମୋନା ପ୍ରଭାବିତ ଓଡ଼ିଶାର 8 ଜିଲ୍ଲାକୁ ପ୍ରବାହିତ ରୋଗର ଆଶଙ୍କା ରହିଛି। ରେଡ୍ ଜୋନ୍ର ରହିଛି 8 ଜିଲ୍ଲାକୁ ସତର୍କ ଜିଲ୍ଲାକୁ ଆଲର୍ଟ କରାଯାଇଛି, କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅଜବ କଥା, ଗର୍ଭବତୀ ହେଲେ ବିଶ୍ୱର ପ୍ରଥମ ଏ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, 83 ପିଲାଙ୍କୁ ଦେବେ ଜନ୍ମ, ଆଲୋଚନାର ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଅଲ୍ କାବିନେର ପ୍ରଧାନମନ୍ତ୍ରୀ ଏଡି ରାମା ସମ୍ପ୍ରତି ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। ପିଏମ୍ ଘୋଷଣା କରିଛନ୍ତି ଯେ ଦେଶର ପ୍ରଥମ ଏ ସରକାରଙ୍କ ମଧ୍ୟରୁ ଡିଏଲା ଗର୍ଭବତୀ ହେଉଛନ୍ତି ମନ୍ତ୍ରୀ। କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 83ଟି ଏ ପିଲାଙ୍କୁ ଜନ୍ମ ଦେବ। ପ୍ରଧାନମନ୍ତ୍ରୀ ଘୋଷଣାରେ ଆଲବିନାର କିପରି ଧୀରେ ଧୀରେ ଏଆଇକୁ ଗ୍ରହଣ କରିବ ଏହି ସରକାରଙ୍କର ସାମିଲ କରୁଛନ୍ତି ତାଙ୍କ ଉଲ୍ଲେଖ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆନ୍ଧ୍ରରେ ଉଡ଼ାଇବ, ଓଡ଼ିଶାରେ ବୁଡ଼ାଇବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ରେଡ୍ ଆଲର୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଜିଲ୍ଲା ଧରି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଅବପାତ। ଆସନ୍ତା 24 ଘଣ୍ଟାରେ ବାତ୍ୟାର ଆଶଙ୍କା ରହିଛି। ବର୍ତ୍ତମାନ ଗଭୀର ଅବପାତର ଗୋପାଳପୁରଠାରେ 950 କିମି ଏବଂ କାକିନାଡ଼ାଠାରୁ 840 କିମି ଦୂରରେ କେନ୍ଦ୍ରୀଭୂତ ରହିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଦାନ୍ତ ଆଲୁମିନିୟମ ପକ୍ଷରୁ ଶିଶୁ ମହୋତ୍ସବ ପୁରସ୍କୃତ ଏବଂ ସମର୍ଥନ ଗ୍ରାମରେ ଯୁବକ ପ୍ରତ୍ୟାୟିତ ବିକାଶ। ହଁ ଦର୍ଶକ ବନ୍ଧୁ, ଭାରତ ସର୍ବବୃହତ୍ତମ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ସୁନ୍ଦରଗଡ଼ ଜିଲ୍ଲାରେ ସୁପର ଶିଶୁ ମହୋତ୍ସବ ସଫଳ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନକୁ ଏକ ବାଂଲାଦେଶ ମଧ୍ୟରୁ ବୁଳୁଛି ବନ୍ଧୁତା, ଭୟରେ ମିଶି ଭାରତ ସହ କରିବେ ପ୍ରତିଯୋଗିତା। ହଁ ଦର୍ଶକ ବନ୍ଧୁ, 1971 ମସିହା ଯୁଦ୍ଧରେ 54 ବର୍ଷ ପରେ ପାକିସ୍ତାନ ଏବଂ ବାଂଲାଦେଶ ପୁଣି ଥରେ ନିକଟରେ ହେଉଛି। ପ୍ରକୃତରେ ପାକିସ୍ତାନ ଯୋଗୁଁ ମୁଖ୍ୟ କର୍ମଚାରୀଙ୍କ ପକ୍ଷରୁ ନେନାଲର ହାସିର ଶବ୍ଦାଚାରୀଙ୍କୁ ଡାକ କରିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜସ୍ଥାନରେ ବସିଲେ ଗ୍ରାମବାସୀ, ପ୍ରଶାସନ ଏଭଳି ପ୍ରସ୍ତୁତ ପରେ ଧାରଣା ଉଠିଲେ। ହଁ ଦର୍ଶକ ବନ୍ଧୁ, ଚଣ୍ଡିଖୋଲଠାରେ ପାରାଦୀପକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥରେ ଚଣ୍ଡିଖୋଲ ଛକଠାରେ କିଛି ଦୂରରେ ଗାନ୍ଧୀ ଛକ ନିକଟରେ ରାଜପଥ ଉପରେ ସ୍ଥାନୀୟ 13 ପଞ୍ଚାୟତ ଲୋକେ ପ୍ରତିବାଦ ସଭା ଏବଂ ସାଧନ ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଢୁଛି ନୂଆପଡ଼ା ଦାବି, ପ୍ରଚାର ବେଳେ ପ୍ରବାହୀ ସୈନ୍ୟଗଣଙ୍କ ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳର ଭେଟିୱାର ପ୍ରଚାର ଧନ ଧରିଛନ୍ତି। ତ୍ରିକୋଣିଆର ଲଗାଇଛି, କିଏ ବାଜି ପାରିବେ ସେ ନେଇ ଆଶଙ୍କା ଚାଲିଛି। ଏହାର ଭିତରେ ଦଳ ଦଳ ହୋଇ ରଚପ ଏବଂ ପ୍ରଚାର ଆରମ୍ଭ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେଉଁ ଦେଶରେ ଲୋକଙ୍କୁ ସବୁଠୁ ଅଧିକ ଟଙ୍କା ଦିଏ ୟୁଟ୍ୟୁବ, ପୁରା ଡିଟେଲ ଜାଣିବେ ଭିଡ଼ିଓ ହମ୍। ହଁ ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ଲୋକ ୟୁଟ୍ୟୁବରେ ଭିଡ଼ିଓ ତିଆରି କରିବାର କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ରୋଜଗାର ବହୁତ କମ୍ ଆସୁଛି। ପ୍ରତ୍ୟେକ ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଭିଡ଼ିଓ ତିଆରି କରୁଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟରୁ ବହୁତ କମ୍ ଲୋକ ଭଲ ରୋଜଗାର ଦେଉପାରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଝିଅ ଆରୋଗ୍ୟ ସ୍ତ୍ରୀକୁ ଗୋଡ଼ାଇଲା ହାଣି ହତ୍ୟା। ହଁ ଦର୍ଶକ ବନ୍ଧୁ, 23 ଦିନ ପରେ ବନ୍ଧା ହେଲା ଅଭିଯୁକ୍ତ ଏପିଡିଓ। ହଁ ଦର୍ଶକ ବନ୍ଧୁ, ଝିଅ ଆଗରେ ସ୍ତ୍ରୀକୁ ବୁଡ଼ାଇଲେ ପାଣି ହତ୍ୟା କରିଥିବା କୁଅଁର ଗ୍ରାମର ଏପିଡିଓ ଦେବୀ ପ୍ରସଙ୍ଗ ଜେନାଙ୍କୁ ଗିରଫ କରି ଚନ୍ଦା ପୋଲିସ ଆରେଷ୍ଟ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେନ୍ଦ୍ର ସରକାରଙ୍କ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଠାଇବେ 10,000 ଟଙ୍କା, ଶୀଘ୍ର କରିନିଅନ୍ତୁ ଏହି କାମ। ହଁ ଦର୍ଶକ ବନ୍ଧୁ, ଦୈନିକ ମଜୁରୀ ଶ୍ରମିକମାନେ କରୋନା ଦ୍ୱାରା ଅଧିକାଂଶ ପ୍ରଭାବିତ କରୁଛନ୍ତି। ଆଶଙ୍କ୍ୟ ବର୍ତ୍ତମାନ ଧୀରେ ଧୀରେ ଶିଳ୍ପଗୁଡ଼ିକରେ ପୁନର୍ବାର ଆରମ୍ଭ କରିଛି। କିନ୍ତୁ ଏନେଇ ଲୋକ ଏପରି ଅଛନ୍ତି ଯେଉଁମାନେ ରାସ୍ତାକଡ଼ ବିକ୍ରେତା ଭାବି ନିଜ ପରିଶ୍ରମକୁ ବୁଡ଼ାଇଲେ ଏବଂ ସେମାନଙ୍କର ବ୍ୟବସାୟ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାତ୍ୟା ମୋନା ପ୍ରଭାବିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରହିବାର ଆଶଙ୍କା ରହିଛି। ଏହି ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କୌଣସି ଅଘଟଣ ନ ଘଟେ ସେ ପର୍ଯ୍ୟନ୍ତ ଆସନ୍ତା 30 ତାରିଖ ଯାଏ କଳିଙ୍ଗା ଘାଟିକୁ ପ୍ରବେଶ ଏବଂ କାରଣ ବାରଣ କରିବାର, କଳିଙ୍ଗା ଘାଟି ପାର୍ଶ୍ୱରେ ରହିଥିବା ମରାମତି କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାଉରକେଲାରେ ପୁଣି ସେକ୍ସ ରାକେଟ।
ଜମି ତିନି ଜଣଙ୍କ ଅଟକ, ଦୁଇ ଦଲାଲ ଗିରଫ। ହଁ ଦର୍ଶକ ବନ୍ଧୁ, ସହରର ସଂକ୍ରାନ୍ତ ଅଞ୍ଚଳରେ ସିଭିଲ ଟାଉନରେ ଏକ ଘର ସେକ୍ସ ରାକେଟ ଠାବ କରାଯାଇଛି। ରଘୁନାଥପାଲି ପୋଲିସ ଏଥିରେ ସମ୍ପୃକ୍ତ ତିନି ଦେହଜୀବୀଙ୍କୁ ଧରି 102 ଜଣଙ୍କ ଦଲାଲଙ୍କୁ ଗିରଫ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କମିଲା ସୁନା ଏବଂ ସ୍ଥିର ରହିଛି ରୂପା ଦର, ଜାଣନ୍ତୁ ଏବଂ ରହିଛି ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,24,480 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,14,100 ଟଙ୍କା ଛୁଇଁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଯୋଗିତା ଚାଲିଛି ଏବଂ ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ପ୍ରତିଦିନ ତେଲର ନୂଆ ଦର ନିର୍ମାଣ କରାଯାଇଥିବା ବେଳେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ଆଧାର କାର୍ଡ଼ ଅପଡେଟ୍ ପାଇଁ 50 ନୁହେଁ, ଦେବାକୁ ପଡ଼ିବ ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର 1ରୁ ମହଙ୍ଗା ନିୟମ ପରିବର୍ତ୍ତନ କଲା ୟୁଆଇଡିଏଆଇ। ହଁ ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ଧାରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚାଳନା କମିଟିର ୟୁଆଇଡିଏଆଇର 2025ରେ ଆଧାର କାର୍ଡ଼ ସମ୍ପର୍କୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରାଯାଇଛି, ଯାହା ଦେଶର 1 ମିଲିୟନରୁ ଅଧିକ ପ୍ରମୁଖ ପ୍ରଭାବିତ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଷୀଙ୍କ ପାଇଁ ଖୁସି ଖବର, ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ହଁ ଦର୍ଶକ ବନ୍ଧୁ, ଦେଶର 50%ରୁ ଅଧିକ ଲୋକ ଏବେ ବି କୃଷକ ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏହା ବହୁତ ପରିଶ୍ରମ ସହ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2025ରେ ଏହି ବ୍ୟାଙ୍କ ଦେଉଛି ସବୁଠୁ ଶସ୍ତା ହୋମ୍ ଲୋନ୍, ଘର କିଣି ନିଅନ୍ତୁ, ଜାଣନ୍ତୁ ଇଣ୍ଟରେଷ୍ଟ ରେଟ୍। ହଁ ଦର୍ଶକ ବନ୍ଧୁ, ଭାରତୀୟ ପ୍ରତିଷ୍ଠ ରେଟ୍ ପ୍ରତିଯୋଗିତା ନୂତନ ଶିଖରକୁ ପହଞ୍ଚିଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ କାଳରେ ଏକ ଘରର ମାଲିକ ହେବାର ସ୍ୱପ୍ନ ଦେଖୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲପିଜି ଦର ଠାରୁ ଏସବିଆଇ କାର୍ଡ ଏକ ନମ୍ବରରେ, ନଭେମ୍ବରରୁ ବଦଳିବ ଏହି ପାଞ୍ଚ ବଡ଼ ନିୟମ, ସାଧାରଣ ଲୋକଙ୍କୁ ପକେଟ ହେବ ଗରମ। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି ଏବଂ ନୂତନ ମାସ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମର ପରିବର୍ତ୍ତନ ହେବ। ଏହା ବ୍ୟତୀତ ଏଲପିଜି ସିଲିଣ୍ଡର ମଧ୍ୟ ପରିଦର୍ଶନ ହୋଇପାରେ। ଆସନ୍ତା ମାସ ଜଣାପଡ଼ିବ ଯେ 1 ନଭେମ୍ବର ଠାରୁ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ତାହା ସିଧାସଳଖ ସାଧାରଣ ଲୋକ ପକେଟ ଉପରେ ପ୍ରଭାବ ପଡ଼ିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୋରୁ ଗାଡ଼ି ଜବତ କଲେ ଗୋରକ୍ଷକ। ଭଣ୍ଡାରୀପୋଖରୀ ବ୍ଲକର ରାଜପଥରେ ବେଆଇନ ଗୋରୁ ପରିବହନ ଉପରେ ନଜର ରଖିଛନ୍ତି ଗୋରକ୍ଷକମାନେ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥରେ ବାରିକପୁର ଠାରେ ଦୁଇଟି ଗୋରୁ ଚାଳିର ଅଛି କରି ବିଷ୍ଣୁପୁର ଛକରେ ରାତ୍ରି 2ଟା 30 ମିନିଟ୍ ସମୟରେ ଜବତ କରିଥିଲା ଗୋ ରକ୍ଷକମାନେ।